ରାଜ୍ୟର ବିଭିନ୍ନ ଥାନାରେ 3000 ପଦବୀ ଖାଲି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ଗତ 3 ବର୍ଷରେ ରୁଜୁ ହୋଇଛି 18 କର୍ମକ୍ଷେତ୍ରରେ ନିର୍ଯାତନା ମାମଲା। ସେପଟେ ନୂଆ ସରକାରରେ 51 ବାଂଲାଦେଶୀ ଚିହ୍ନଟ, ତଡ଼ିପାର ହେଲେଣି 49।
ସମ୍ବଲପୁର ସିନ୍ଦୁରପଙ୍କ ଛକରେ ଚାଷୀଙ୍କ ରାସ୍ତାରୋକ। ମଣ୍ଡି ଖୋଲିବା ସତ୍ତ୍ୱେ ଧାନ କିଣା ନ ହେବାରୁ ବିକ୍ଷୋଭ। ସେପଟେ ବରଗଡ଼ରେ ତେଜୁଛି ଅସନ୍ତୋଷ। ଧାନ ନ ଉଠିଲେ ଆନ୍ଦୋଳନ ଚେତାବନୀ। କଳାପାଣି ଧାନ ମଣ୍ଡିରେ ପୋଲିସ ଛାଉଣି।
ବାତ୍ୟା ଦିତ୍ୱା ପ୍ରଭାବରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଝିପି ଝିପି ବର୍ଷା। ରାୟଗଡ଼ା, ଗୁଣୁପୁର, କୋରାପୁଟ, ନାରାୟଣପାଟଣା ଏବଂ ବନ୍ଧୁଗାଁରେ ଜମିରେ ଭିଜିଲା ଧାନ, ମକା ଏବଂ କପା ଫସଲ। କଳାହାଣ୍ଡିରେ ମଣ୍ଡିରେ ଭିଜୁଛି ଧାନ।
ପ୍ରଶ୍ନକାଳ ଆରମ୍ଭରୁ ଲୋକସଭାରେ ଏସ୍ଆଇଆର୍ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା। ଦିନ 2ଟା ଯାଏଁ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ରାଜ୍ୟସଭାରେ ନୂତନ ଅଧ୍ୟକ୍ଷ ସିପି ରାଧାକୃଷ୍ଣନଙ୍କୁ ସ୍ୱାଗତ କଲେ ମୋଦି। ନିରପେକ୍ଷ ହେବା ଲାଗି କହିଲେ ଖଡ଼ଗେ।
ସଂସଦର ଶୀତ ଅଧିବେଶନ ଆଗରୁ ବିରୋଧୀଙ୍କୁ ମୋଦିଙ୍କ ମେସେଜ, ଡ୍ରାମା ନୁହେଁ ଡେଲିଭରି, ନାରା ନୁହେଁ ନୀତି ଜରୁରୀ। ପରାଜୟର ନିରାଶାରୁ ବାହାରି ପ୍ରସଙ୍ଗ ଉଠାଇବାକୁ ବିରୋଧୀଙ୍କୁ ଆହ୍ୱାନ।
ଆସନ୍ତା 9 ତାରିଖରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20। କିଛି ସମୟ ମଧ୍ୟରେ ଅନଲାଇନରେ ଉପଲବ୍ଧ ହେବ ଟିକେଟ୍। 5ରେ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ପାଇଁ ନିଷ୍ପତ୍ତି।